ହାଇ ଗାଇଜ୍, ଆପଣଙ୍କୁ ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ନ୍ୟୁ ସରି ଖ୍ରୀଷ୍ଟମାସ ଡେ ମାନେ 25 ଡିସେମ୍ବର କେମିତି ଗଲା? ମୋ ଫ୍ରେଣ୍ଡସ୍ ମାନେ ବି ଆସିଥିଲେ ଆଉ ଫାଇନାଲି ଅପା ବି ଆସିଥିଲା, ବଟ୍ ତା କାମରେ ଆସିଥିଲା। ତଥାପି ଆମେ ମଜା ଖୁସି କଲୁ। ସାଙ୍ଗମାନେ ବି ଆସିଥିଲେ। ତ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ ଆଉ ଏନ୍ଜୟ କରିପାରିବେ। ତ ତା ପୂର୍ବରୁ ମୋ ଭିଡ଼ିଓଟିକୁ ପ୍ଲିଜ୍ ଯେଉଁମାନେ ନନ୍ ସବସ୍କ୍ରାଇବର୍ ଅଛନ୍ତି, ନନ୍ ସବସ୍କ୍ରାଇବର୍, ଯେଉଁମାନେ ୱାଚ୍ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଇମିଡ଼ିଏଟଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, କମେଣ୍ଟସ୍ ବି ଦିଅନ୍ତୁ। ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ, ଭଲ କି ଖରାପ ଯାହା ବି କମେଣ୍ଟସ୍ ଦିଅନ୍ତୁ, ତାକୁ ମୁଁ ଆକ୍ସେପ୍ଟ କରିବି। ତ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ। ହାଇ ଗାଇଜ୍, ଆଜି ଆମେ ଏକ୍ସମାସ୍ ପାଇଁ କୁଆଡ଼େ ଗୋଟେ ଯାଉଛୁ। ଗଲା ପରେ ଜଣାପଡ଼ିବ କୁଆଡ଼େ ଯାଉଛୁ। ସେମିତି କିଛି ଭାବିନୁ, ବଟ୍ ଆପଣମାନେ ଭାବୁଥିବେ ବୁଲୁଛି, ବଟ୍ 2 ଡେଜ୍ ତ ଟିକେ ବୁଲିବା ଦରକାର। ତାପରେ ତାଙ୍କ ପାଖରେ ଟାଇମ୍ ଥିବ ନଥିବ, ସେଥିପାଇଁ। Hi friends, wish you all a very Merry Christmas from us to all of you.
Happy Christmas, friends.
ଏଇଠି ମୁଁ ଦେଖନ୍ତୁ, ଏସ୍ପ୍ଲାନେଡ଼ରେ ସିକ୍ୟୁରିଟି ବି ସାନ୍ଟା କ୍ଲଜ୍ ଗେଟଅପ୍ରେ ଅଛନ୍ତି। It's a motivation to all the people. ଗହଳି ଏସ୍ପ୍ଲାନେଡ଼ରେ, ବହୁତ ଗହଳି। ଇଏ ହେଉଛି ଏସ୍ପ୍ଲାନେଡ଼ର ବଡ଼ ସାନ୍ଟାଟେ କରିଛନ୍ତି। ବର୍ତ୍ତମାନ ଚାଲିଲୁ ଅଣ୍ଡରଗ୍ରାଉଣ୍ଡକୁ। ମିଳିଯାଉ ଏଇଠି, ନହେଲେ B2କୁ ଯିବାକୁ ପଡ଼ିବ। All is cover up by all cars. I think nowhere is a little space. Have a look. ଆମକୁ ଜାଗା ନାହିଁ, ପୁଣି ତଳକୁ ପଳେଇ ଆସିଲୁ B2କୁ। Oh God. Actually, the Esplanade has a huge parking area as compared to Regalia.
Gift guarantee है।
May I know your name? I am Priyanshi Sharma. Okay, so which
Friends, ଏତେ ଗହଳି ଆଜି, ଫୁଲ୍ କ୍ରାଉଡେଡ଼, ଗୋଟେ ସିଟ୍ ବସିବାକୁ ବି ନାହିଁ। ବହୁତ କଷ୍ଟରେ ପାଇଲୁ ସିଟ୍। ଦେଉଛି ଫୁଡ଼୍ ଜୋନ୍ଟା କେମିତି ହେଇଛି ଆଜି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଅର୍ଡ଼ର କରିଦେଇଛୁ। ଏଇଟା କ'ଣ ଚିଜ୍ ଫ୍ରାଇଜ୍? ଏଇଟା ଭେଜିସ୍।
ମୁନମୁନ ଖାଉଛି ବର୍ଗର, ଚିକେନ ବର୍ଗର। ବାह, ଚମ।
ତ ବର୍ଗର କିଙ୍ଗ ଆକ୍ଚୁଆଲି 2-3 ମିନିଟ୍ସ ଭିତରେ ଆମକୁ ଦେଇଦେଲା ଏତେ ଗୁଡ଼ିଏ ଭେଜିସ୍ ଷ୍ଟ୍ରିପ୍, ଚିଜ୍ ଫ୍ରାଏ, ବର୍ଗର ଦୁଇଟା, ପୁଣି big size, medium size chicken burger. କିନ୍ତୁ ଖାଇବା ଦେଖିକି ବେଶୀ ଭୋକ ଲାଗୁଛି। ଏତେ ଗହଳି, ସବୁ ସିଟ୍ ପାଇଁ ଖୋଜୁଛନ୍ତି। କେହି ବି ସିଟ୍, ଅଧେ ଲୋକ ତ ସିଟ୍ ହିଁ ପାଉନାହାନ୍ତି। ବହୁତ ଗହଳି, ବହୁତ। ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା, ଭୋକ ଲାଗିଲାଣି।
ଫ୍ରେଣ୍ଡସ୍, ଆମେ ବାହାରକୁ ଯାଇପାରିଲୁନି ଏକ୍ସମାସରେ।
ବର୍ତ୍ତମାନ ଖାଉଛୁ ଏଗୁଡ଼ା ସବୁ, ଖାଲି ଖାଦ୍ୟ ଖାଇବୁ ଆଉ କିଛି। ରାତିରେ ନାଇଟ୍ରେ ଫିଷ୍ଟ ଅଛି, ଆପଣଙ୍କୁ ସେ ଭିଡ଼ିଓ ବି ଦେଖେଇବେ। ଚାଲୁ, ଆଉ ଖାଇ ହେଉନି ଫ୍ରେଣ୍ଡସ୍।
ଏମାନେ କେହି ଖାଇଲେନି, ଆଙ୍କର ସବୁ ଖାଇବା ମୁଁ ଖାଇଲି। ସେ ବର୍ଗର ଫାଳେ ପଳେଇଲେ। ମୋ ପୁଅ, ମୁଁ ମାନେ 75% ମୁଁ ଖାଇଛି। କ'ଣ କରିବି ଗଲେ କ'ଣ ସେଗୁଡ଼ା
ଭୋଜି ଆଉ
ପୋଦିନା ପତ୍ର ପାଣି ପିଇବି ଗଲେ, ନହେଲେ ହଜମ କେମିତି ହେବ? ଏମାନେ ସବୁ ମୋ ଆଡ଼େ ଠେଲିଦେଲେ। ଦେଖିଲେ ଇଏ ଖାଇବା ପାଇଁ ବସିଛି, ସବୁ ମୋତେ ଖାଇବାକୁ ପଡ଼ିଲା। ଦେଖାଯାଉ, ଗଲେ ଦେଖାଯିବ ଆଉ କ'ଣ ଖିଆ ହେବ। ଆଉ ବହୁତ ଗଳି। ଆମେ କେକ୍ କେତେ ଗହଳି ସିଆଡ଼େ।
ତାକୁ କ'ଣ ଲାଗୁଛି?
ହାଏ ଫ୍ରେଣ୍ଡସ୍, ଆମେ ମାନେ ଆସିଛୁ। ମୋର ବେନ୍ ଦୁଇ ଜଣ ଏଇଠି ବସିଛନ୍ତି, ଜଣେ ଗୋରୀ, ଜଣେ
ଜାଣିଛୁ।
ତ ଇଏ ଇତିଶ୍ରୀ, ଇଏ ପ୍ରଭାତୀ।
ଶ୍ରୀ ନାୟକ।
ଆଉ ଦୁଇ ଜଣ ଇଏ ରହୁଛି କେଉଁଠି? ବୈଦେଶ୍ୱର।
ବୈଦେଶ୍ୱର।
ଆଉ ଇଏ ରହୁଛି ଭୁବନେଶ୍ୱର। ଆଉ ଦୁଇ ଜଣ
ମୁଁ ସାରୁଆ ଶୁଖା ଖାଉନି, ମୁଁ 5 ବର୍ଷ।
ଦୁଇ ଜଣ ଯାକ ଆଇଛନ୍ତି। ଦୁଇ ଜଣ ଯାକ ବହୁତ ସୁନ୍ଦର, କିନ୍ତୁ ଜଣେ ହ୍ୱାଇଟ୍, ଜଣେ ବ୍ଲାକ୍।
ଆଉ ତୁ ବିୟୁଟି।
ମୁଁ ଆମେ ବି ମୁଁ ବି ବ୍ଲାକ୍। ବସିକି ଖାଉଛୁ ଆଉ ଲଞ୍ଚ କରୁଛୁ। ମୋତେ ବହୁତ ଖୁସି, ମାନେ ବିଶ୍ୱାସ କରିବେନି, ମୁଁ ଆଜି ଏତେ ଖୁସି, ଏତେ ଖୁସି, ମାନେ
ମୋ ଫଟୋ ବହୁତ ସୁନ୍ଦର ଆସୁଛି ତ।
କେବଳ ଭଗବାନ ହିଁ ଜାଣିପାରିବେ କେତେ ଖୁସି।
ଏଇଠି।
ମୋ ସାଙ୍ଗ ଦି ଜଣ ଡାକି ଡାକି ବହୁତ ଦିନ ପରେ।
ହଁ, ତୁ ତ ମୋ ଘରେ ଜମା ଯାଉନି, ଏଇଠି ଅଛି। ଏ ବା, ହଉ ହଉ, କାନ୍ଦିନା ଆଉ କାନ୍ଦା କାନ୍ଦି, ଅଧିକ ଲୁହ ଜରା।
ତ ଫ୍ରେଣ୍ଡସ୍, ଦେଖିଲେ ତ, ସାଙ୍ଗମାନେ ଆସିଥିଲେ, ରୋଷେଇ ହେଇଥିଲା ଘରେ, ସବୁ କିଛି ହେଠୁ ଖାଇଲୁ, ବହୁତ ମସ୍ତି କଲୁ। ମର୍ଣ୍ଣିଂରୁ ଆସିଥିଲେ, ଗଲାବେଳକୁ ବୋଧେ 3ଟା 4ଟା ହେଇଗଲା ଆଫ୍ଟରନୁନ୍। ବଟ୍ ଭିଡ଼ିଓ ମୁଁ ସୁଟ୍ କରିପାରୁନି। ମାନେ ଯେଉଁଠି ଖୁସି ମୋମେଣ୍ଟ ଥାଏ ନା, ସେଠି ମୁଁ ଭୁଲିଯାଏ ଭିଡ଼ିଓ ସୁଟ୍ କରିବା, ହାପି ମୋମେଣ୍ଟ।